ଆସିବାର ଆମେ ଦେଖିକି ଆମେ ଆସୁଛୁ ଆଉ।
ଭାରତ ସଂସ୍କୃତିରେ ଚାହା ପିଇବାର ଏମିତି ଅଭ୍ୟାସ ଅଛି ଯେ।
ଆର ପ୍ରାଇସ୍ କ'ଣ ଅଛି? ଶାଢ଼ୀ ଆର ପ୍ରାଇସ୍ କ'ଣ ଅଛି?
ବାଲା ଛଡ଼ା ଆଉ କେହି ଏକୁ ବିକି ପାରିବେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆମ ରେଶମ ସହର ବ୍ରହ୍ମପୁର, ବ୍ରହ୍ମପୁରରେ ଆରମ୍ଭ ହୋଇସାରିଛି ଅରୂପାର ଜାତୀୟସ୍ତରୀୟ ବାଣିଜ୍ୟ ମେଳା। ତ ବ୍ରହ୍ମପୁରରେ ଅରୂପାର ବାଣିଜ୍ୟ ମେଳା ଆରମ୍ଭ ହେଲା 15 ନଭେମ୍ବର 2025ରୁ, ଶେଷ ହେବ 26 ନଭେମ୍ବର 2025ରେ। ତ ଆଜି ମୁଁ ଆସିକି ପହଞ୍ଚି ସାରିଛି। ଭିତରେ ବହୁତ କିଛି ଷ୍ଟଲ୍ ଅଛି, କ'ଣ କ'ଣ ରହିଛି ସବୁ କିଛି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ନିଜ ଘର ପାଇଁ ଆଉ ନିଜ ପାଇଁ ବହୁତ କିଛି ସାମାନ ବି କିଣିକି ନେବେ। ଆଉ କେବେ ଷ୍ଟାର୍ଟ ହେଇଥିଲା ସବୁ କିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଜାଣିବାର ଅଛି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆସନ୍ତୁ ଯିବା। ଅରୂପା ନାମକ ସଂଗଠନ ବ୍ରହ୍ମପୁର ବାଣିଜ୍ୟ ମେଳା ଆୟୋଜନ କରୁଛି। ଅରୂପା ବାଣିଜ୍ୟ ମେଳା 1990 ମସିହାରୁ ଓଡ଼ିଶାର ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କୁ ସମର୍ଥନ କରୁଛି। ଅରୂପା ମାନ୍ୟତାପ୍ରାପ୍ତ ହସ୍ତଶିଳ୍ପୀ ଓ ବୁଣାକାରଙ୍କର କୌଶଳ ବୃଦ୍ଧି, ନୂତନ ଡିଜାଇନ୍ ପ୍ରସ୍ତୁତି, ବିଭିନ୍ନ ଜିଲ୍ଲାର ହସ୍ତଶିଳ୍ପୀଙ୍କର ଆୟୋଜନ ମାଧ୍ୟମରେ ତାଙ୍କର ସାମର୍ଥ୍ୟକୁ ଶକ୍ତିଶାଳୀ କରିବା କାମ ନିଏ। ଏହାର ମୂଳ ଉଦ୍ଦେଶ୍ୟ ହସ୍ତଶିଳ୍ପୀ, ବୁଣାକାର, ଛୋଟ ଉଦ୍ୟୋଗମାନ ସହ ବ୍ୟବସାୟୀ ଏବଂ ସାଂସ୍କୃତିକ ପ୍ଲାଟଫର୍ମ ପ୍ରଦାନ କରିବା। ତ ଏଇଟା ହେଉଛି ମାଣିଆବନ୍ଧ ଶାଢ଼ୀ। ଆର ପ୍ରାଇସ୍ କ'ଣ ଅଛି ପଚାରିବ ଅଙ୍କଲକୁ।
2800।
ତ ଅଙ୍କଲ, ଏଇଟା କି ଶାଢ଼ୀ?
ମାଣିଆବନ୍ଧ ଶାଢ଼ୀ।
ଆର ପ୍ରାଇସ୍ କ'ଣ ରହିଛି?
5500।
ଏତେ ପ୍ରାଇସ୍ ଅଧିକା କ'ଣ ପାଇଁ ଆର?
ଏଇଟା ଆମର ସୂତା ହେଉଛି 120 ସୂତା। ତାପରେ ଡିଜାଇନ୍ ଅଛି, ବ୍ଲାଉଜ୍ ପିସ୍ ଥିବାରୁ ଫାଇନ୍ ସୂତାର ଲାଗି ଅଧିକା ରେଟ୍ ଅଛି।
କୋଉ ସାଇଡ଼୍?
ଏଇଟା ହେଉଛି ଆମର ମାଣିଆବନ୍ଧ ହେଉଛି କଟକ ଡିଷ୍ଟ୍ରିକ୍ଟ, ବଡ଼ ଆଠଗଡ଼ ସବ୍ ଡିଭିଜନ ଆଉ ବଡ଼ମ୍ବା ବ୍ଲକର ମାଣିଆବନ୍ଧ ଗୋଟେ ଗ୍ରାମ ପଞ୍ଚାୟତ।
ତ ଆପଣ ଯୋଉ ସବୁ ବର୍ଷ ଏଇଠି ହେଉଛି ମେଳା, ଆପଣ ଆସୁଛନ୍ତି?
ମୁଁ ଏ ବର୍ଷ ପ୍ରଥମ କିଣି ଆସିଛି।
ପ୍ରଥମ ଥର। Thank you. ଭଲ ଅଛି ନା ଭିଡ଼ିଓ?
ଦେବୁ ଆଉ।
ହଁ, ଭଲ ଅଛି ନା ଭିଡ଼ିଓ? ଏମିତି ଆପଣ ଭଲ ପାଇବା ଦେଲେ ତ ଆଗକୁ ବଢ଼ିବା କଥା।
ଆମେ ସବୁ ଆପଣ ଏଠିକି ଆସିବାର ଆମେ ଦେଖିକି ଆମେ ଆସୁଛୁ ଆଉ। ହଉ ହଉ, ଦେଖୁଛୁ ହେଲା।
ଆଙ୍କେ ବି ଦେଖୁଛନ୍ତି?
ହଁ, ମୁଁ ଦେଖୁଛି ବେଶୀ। ହଉ।
କ'ଣ ଏଇଟା ନେବ? ତ ଏଇଟା ଥିଲା ମାଣିଆବନ୍ଧ ଶାଢ଼ୀ। ଏଇଠି ବି ଅଛି, ଶାଢ଼ୀ ହିଁ ଅଛି, ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, କ'ଣ କ'ଣ ସବୁ ରହିଛି ଏଇଠି ଦେଖ। ଏଇଟା ସବୁ ଘରଣୀ ଜିନିଷ, ଶୁଖିଲା ମରିଚ, ଜିରା, ଏସବୁ କିଛି, ପାନ ମଉରି, ଏସବୁ କିଛି ଅଛି। ଆଣ୍ଟି, ଧୂପକାଠି ପ୍ୟାକେଟଟା କେତେ? ଆଣ୍ଟି, 100 ଟଙ୍କା। ଧୂପକାଠିର ପ୍ରାଇସ୍ ହେଉଛି 100 ଟଙ୍କା। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି ସବୁ ଦେଖିବା।
ଏଇଟା କେତେ ମା?
ଏଇଟା ହେଉଛି ସମ୍ବଲପୁର ଡ୍ରେସ୍। ସୋନପୁରରେ ଏଇଟା ତିଆରି ହେଉଛି, ସମ୍ବଲପୁରରେ ଏଇଟା ବିକ୍ରି ହେଉଛି। ଭାଇ, ୟାର ପ୍ରାଇସ୍ କ'ଣ ଅଛି? 1400 ଟଙ୍କା। ଅଙ୍କଲ, ଏଇଟା କୋଉଠୁ?
ଢେଙ୍କାନାଳ।
ଢେଙ୍କାନାଳ। ଆର ପ୍ରାଇସ୍ କ'ଣ ଅଛି? ଠିକ ଖୋଲିକି ଦେଖେଇଲେ ଟିକେ। ତ ଏ ସ୍କାର୍ଫ ହେଉଛି ଢେଙ୍କାନାଳରୁ। ଆର ଟିକେ ପ୍ରାଇସ୍ ଅଧିକ ଅଛି ନା? ଅଧିକ ଲାଗୁନି?
ରିବେଟ୍ ହବ, 20% କଟିବ, 240 ଟଙ୍କା ଆସିବ।
240 ଟଙ୍କା ଆସିବ। ତ ବାର୍ଗେନିଂ କଲେ ଆପଣ ପ୍ରାଇସ୍ କମ୍ କରିବେ?
ନାଇଁ, 20% କଟିବ।
ଓ, 20% କଟେଇକି ଦେବେ। ତ ବାର୍ଗେନିଂ କିଛି ନାହିଁ ତାହେଲେ। ଆଣ୍ଟି, ଆର ପ୍ରାଇସ୍ କ'ଣ ଅଛି? ତ ଏଇଟା ପୁରୀରୁ ନା?
ଏସବୁ 50, ଛୋଟ ଗୁଡ଼ାକ ଏଇଟା ହେଉଛି 100।
100।
ଆଉ ସେଇଟା 125 ଚକ୍ରଟା।
କୋଣାର୍କ ଚକ୍ର କେତେ ଏଇଟା? ଆଣ୍ଟି, ଏଇଟା କେତେ?
125, 125 ଟଙ୍କା।
125। ତ ଏଇଟା ହେଉଛି ଜାମ୍ମୁ କାଶ୍ମୀର ଶାଢ଼ୀ, ଡ୍ରେସ୍ ଷ୍ଟଲ୍ ସବୁକିଛି ମିଳୁଛି। ଏଇଟା ଆମ ପୁରୀରୁ। ଜଗନ୍ନାଥ ଭଗବାନଙ୍କ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆଉ ଏଇଠି ବି ବହୁତ କିଛି ରହିଛି। ଏଇଟା ବି ପୁରୀରୁ ହିଁ ହାତ ତିଆରି। ଆଣ୍ଟି, ଏଇଟା କେଉଁଥିରେ ତିଆରି ହେଇଛି? କେଉଁଥିରେ ତିଆରି ହେଇଛି?
କତାରେ ସବୁ।
ନଡ଼ିଆ କତା।
ନଡ଼ିଆ କତା ସୂତା।
ଆଚ୍ଛା, ଆର ପ୍ରାଇସ୍ କ'ଣ ଅଛି?
100 ଟଙ୍କା।
ତ ପୁରୀରୁ ନା ଏଇଟା?
ପୁରୀ ସାକ୍ଷୀ ଗୋପାଳ।
ପୁରୀ ସାକ୍ଷୀ ଗୋପାଳରୁ। ଆପଣ ଏଇଟା ନିଜେ ବନେଇଛନ୍ତି ସବୁ?
ସବୁ ନିଜେ।
ବହୁତ ହି ସୁନ୍ଦର ହେଇଛି ଏ ଫୁଲଦାନୀ।
ସେ 120 ଟଙ୍କା।
ତ ଆପଣ ପ୍ରତିବର୍ଷ ଏଇଠି ଆସୁଛନ୍ତି?
ନାଇଁ, ଏ ବର୍ଷ ନୂଆ ଆସିଛି ମୁଁ।
ନୂଆ ଆସିଛନ୍ତି। ବହୁତ ହି ବଢ଼ିଆ ବନେଇଛନ୍ତି, ନିଜ ହାତରେ ତିଆରି। କେତେ ଟାଇମ୍ ଲାଗେ ଗୋଟେ ଏଇଟା ବନେଇବା ପାଇଁ?
ଏଇ ଯାହାହେଲେ 2 ଘଣ୍ଟା ଖଣ୍ଡେ ଲାଗିବ।
ୱାଓ।
ଏ କ'ଣଟା?
ପ୍ରାଇସ୍ ଅଛି ସବୁ କେତେ?
100 ଟଙ୍କା। ନଡ଼ିଆ ତେଲ, ମରା ନଡ଼ିଆ ତେଲ ଆଜ୍ଞା।
100 ଟଙ୍କା।
ଏଇଟା ସିଏ ବି ସେଇ ଏକା।
ୱାଓ।
ଶୁଙ୍ଘୁନାହାନ୍ତି କେମିତି ବାସ୍ନା।
ତ ଆପଣମାନେ ବି ଆସନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ସାମାନ ଅଛି ଘର ସଜେଇବା ପାଇଁ। ଆଣ୍ଟି ନିଜ ହାତରେ ବନେଇଛନ୍ତି ଏଇଟା, 2 ଘଣ୍ଟା ମେହନତ କରିକି ଏଇଟା ବନେଇଛନ୍ତି। ଆର ପ୍ରାଇସ୍ ଅଛି ସବୁ 100 ଟଙ୍କା। ତ ଘର ପାଇଁ ତ ଏସବୁ କିଣିବେ, ଏଇଠି ଆରାମସେ ଖାଇବା ପାଇଁ ବି ଅଛି, ସୁଇଟ୍ କର୍ନ, ସୁପ୍ ଆଉ କ'ଣ କ'ଣ ସବୁ ରହିଛି। ଆଉ ଏଠି ଟାଟୁ ବି କରିପାରିବେ, ଦେଖନ୍ତୁ। ତ ବହୁତ ସାରା ଷ୍ଟଲ୍ ଅଛି, 100ରୁ ଅଧିକ ଷ୍ଟଲ୍ ହିଁ ଥିବ ଏ ଭିତରେ। ତ ସମସ୍ତଙ୍କୁ ତ ପଚାରି ପାରିବିନି, ବଟ୍ ଯୋଉଟା ଯୋଉଟା ମୋତେ ଭଲ ଲାଗୁଛି ମୁଁ ସେଇଠି ସେଇଠି ଯାଇକି ପଚାରୁଛି। ତ ଚାଲନ୍ତୁ ଆଗକୁ ଯିବା, ଏଇଠି କ'ଣ ଅଛି ଦେଖିବା। ଏଇଟା ତ ଧୂପକାଠି, ସେଇଠି ପଚାରିଥିଲି 100 ଟଙ୍କା କହିଥିଲେ ଆଣ୍ଟି। ଧୂପକାଠି ପକେଟଟା 100 ଟଙ୍କା। ଏଇଟା ସୋନପୁର ସମ୍ବଲପୁରୀ ଶାଢ଼ୀ, ଏଇଠି ଅଛି ସୋନପୁର ସମ୍ବଲପୁରୀ ଶାଢ଼ୀ। ତ ଆଉ ଟିକେ ଆଗକୁ ଯିବା। ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଏସବୁ ଅଧିକ ଅଛି ଷ୍ଟଲ୍। ତା ସହିତ ଘରେ ସଜାଇବା ପାଇଁ ବି ବହୁତ କିଛି ଅଛି। ତ ଯିବା ଏ ଭିତରେ କାହାକୁ ଟିକେ ପଚାରିବା କ'ଣ କ'ଣ ସବୁ ରହିଛି, ପ୍ରାଇସ୍ କ'ଣ ଅଛି। ଆମ ବ୍ରହ୍ମପୁରରେ ଯିଏ ଭିଡ଼ିଓ ଦେଖିକି ଆସିବ ତାଙ୍କୁ ଟିକେ କମ୍ କରିକି ଦେବେ। ଆଉ
କପଡ଼ାରେ ଏଇଟା କଟିଂ ହେଇ ତିଆରି ହେଉଛି। ଏଉଟା ତ ମ୍ୟାଡ଼ାମ୍, ଏଇଟା କାନଭାସର। ଏଇଟା ଏ ବ୍ୟାଗ୍ ଦେଖନ୍ତୁ, ଏ ବ୍ୟାଗ୍ ହେଲା କାନଭାସ୍ ବ୍ୟାଗ୍। ଏ ବ୍ୟାଗ୍ଟା କାନଭାସର, ଏଇଟା ବହୁତ ମଜବୁତ ରହିବ, ଡବଲ୍ ଫୋଲ୍ଡ ରହିବ।
ଆର ପ୍ରାଇସ୍ କ'ଣ ଅଛି?
250 ଟଙ୍କା। ମ୍ୟାଡ଼ାମ୍ ମାନେ ଯିଏ ନେବେ କଟିଂ କରି ତାଙ୍କୁ ଦେଉଛୁ ଆମେ କାଟି କୁଟି ପଇସା।
ଖାଲି ପ୍ରତିବର୍ଷ ଏଇଠି ଆସୁଛନ୍ତି ସବୁ ମେଳାରେ?
ପ୍ରତିବର୍ଷ ଆସୁଛୁ ଆମେ। ସବୁ ମେଳାରେ।
ତ ବ୍ରହ୍ମପୁର ଲୋକଙ୍କୁ କ'ଣ ଟିକେ ଡିସକାଉଣ୍ଟ କରି ଭଲ ପ୍ରାଇସ୍ ରେଟ୍?
ଭଲ ପ୍ରାଇସ୍ରେ ଆମେ ଦେଉଛୁ, କାଟି କୁଟିକି ଆମେ ଦେଉଛୁ। ଆମେ ବାଲିଯାତ୍ରାରେ ଏଇ ବ୍ୟାଗ୍ 300 ଟଙ୍କା ଲେଖା ବିକିଛୁ, ଏଠି 220, 200 ଟଙ୍କାରେ ବି ଦେଇଦେଉଛୁ।
ଆଉ ଏଇ ବ୍ୟାଗ୍ର ପ୍ରାଇସ୍ କ'ଣ ଅଛି?
250 ଟଙ୍କା, ଏଇଟା 200 ଟଙ୍କାରେ ଆପଣ ପାଇବେ।
200 ଟଙ୍କାରେ ପ୍ରାଇସ୍।
200 ଟଙ୍କା ଦିଅନ୍ତୁ।
ତ ଯିଏ ଆମ ଭିଡ଼ିଓ ଦେଖିକି ଆସିବେ ତାକୁ କ'ଣ ଟିକେ କମ୍ କରିକି ଦେବେ?
ନାଇଁ ମା, 200 ଟଙ୍କା କମ୍ ନାହିଁ। କ'ଣ କହିଲେ?
ଆମ ଭିଡ଼ିଓ ଦେଖିକି ଯିଏ ଆସିବେ ଆପଣ
ଆସିବେ, ସବୁ ସେମିତି ଆଜ୍ଞା, କମ୍ କରିଦେଉଛି ମୁଁ। ବହୁତ ଲୋକ ବି ଆସି ନେଉଛନ୍ତି, ସବୁ ବୁଲି ବୁଲି ଆସୁଛନ୍ତି, ନେଇକି ଯାଉଛନ୍ତି।
150।
200 ଟଙ୍କା କମ୍ ନାହିଁ ମା, ପୁରା କାଟିକି 200 ଟଙ୍କା ହେଲା।
ଏଇଟା ବାଲିଯାତ୍ରାରେ ଆପଣ କେତେ 300ରେ ବିକିଥିବେ?
300 ଟଙ୍କା ହେଲା ବିକା ହେଇଛି।
ତ ଆମ ବ୍ରହ୍ମପୁରରେ 220ରେ ଦେବେ।
220, 200 ଟଙ୍କାରେ ବିକ୍ରି ହେଉଛି।
କରାହେଉଛି। ଏଟା 20ଟା ଜଡ଼ିବୁଟିକି ନେଇକିରି ଆମର ତିଆରି ହେଇଛି। ଆ ଦେହରେ ତୁଳସୀ, ଅଶ୍ୱଗନ୍ଧା, ଗିଲୋଏ, ଥାଲକୁଡ଼ି, ଗୋଲମରିଚ, ଖଜୁରୀ ଗୁଡ଼, ମହୁ। ଆକୁ ଆମର ଯେଉଁ କବିରାଜ ବନେଇଛନ୍ତି, ଗଭର୍ଣ୍ଣମେଣ୍ଟ କବିରାଜ ବନେଇଛନ୍ତି। ଏଇଟା ଯେଉଁ ଆମର ବନେଇବାର ଉଦ୍ଦେଶ୍ୟ ହେଉଛି କ'ଣ କି ନା ଲୋକମାନେ କ୍ଷୀର ଚା, ଅମୁଲ ଚା ପଛରେ ଭାଗିଛନ୍ତି। କ୍ଷୀର ଚା, ଅମୁଲ ଚା ଆମେ ଯଦି ପିଉଛେ, ଆମର ଗ୍ୟାସ୍ ଏସିଡ଼ିଟି ରହୁଛି, ଗ୍ୟାଷ୍ଟ୍ରୋଲୋଜି ଡକ୍ଟର ଆଭଏଡ଼ କରୁଛନ୍ତି। ତେଣୁକରି ଆମର ଗୋଟେ ଭାରତ ସଂସ୍କୃତିରେ ଚାହା ପିଇବାର ଏମିତି ଅଭ୍ୟାସ ଅଛି ଯେ ଆମେ ଚାହାର ଅଭ୍ୟାସଗତରେ ପଡ଼ିଛେ। ଆମର କାହିଁ କେତେ ପୁରୁଣା ସଭ୍ୟତାରୁ ଚାହାଟାକୁ ୟୁଜ୍ କରୁଛେ। ଚାହା ବଦଳରେ ଆମେ ଯେହେତୁ ତାକୁ ଛାଡ଼ି ପାରୁନେ, ଇଏ ଆମର ଯେଉଁ ଗୋଟେ ଆୱାରନେସ୍ ଅଛି, ସୁସ୍ଥ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ବା ମେକ୍ ଇନ୍ ଇଣ୍ଡିଆ ଆମେ ବନେଇବାର ଆମର ପ୍ରୟାସ। ଆମର ଯେଉଁ ସ୍ୱାସ୍ଥ୍ୟ ସଚେତନାର ପସନ୍ଦ, ଘରେ ଘରେ ଆମେ ଡକ୍ଟରଟି ପହଞ୍ଚେଇବା। ଏ ଡକ୍ଟରଟିଟେ କ'ଣ ନା ଯେଉଁ 20ଟି ଜଡ଼ିବୁଟିକି ନେଇକି ପ୍ରସ୍ତୁତି ଅଛି, ଲୁକ୍ ଲାଇକ୍ କାଢ଼ା। ଆମେ କାଢ଼ା ଯେମିତି କୋଭିଡ଼ ଟାଇମ୍ରେ ୟୁଜ୍ କରିଥିଲେ, ଏଥିରେ ତୁଳସୀ ରହିଲା, ଅଶ୍ୱଗନ୍ଧା, ପୋଦିନା, ଗୁଳୁଚି, ଧନ୍ୱନ୍ତରୀ, ଆ ଦେହରେ ମଧ୍ୟ ଜିରା ରହିଛି। ଏଇଭଳି ଯେଉଁ ଜଡ଼ିବୁଟିକି ନେଇକରି ଆମର ପ୍ରସ୍ତୁତି ଅଛି। ଆମେ ଆକୁ ଦୈନିକ ଯଦି ସେବନ କରୁଛେ, ବେନିଫିଟ୍ 10 ପ୍ରକାର ବେନିଫିଟ୍ ପାଇପାରୁଛେ। Gas, acidity, constipation, high blood pressure, କୋଷ୍ଠକାଠିନ୍ୟ ଆଦେହରୁ ଆମେ ରିଲିଫ୍ ପାଇପାରୁଛେ। ତେଣୁ ଆପଣମାନଙ୍କୁ ବି ବାର୍ତ୍ତା ପହଞ୍ଚି ଯାଉଛି, ଆପଣମାନେ କମ୍ପାନୀ ବନେଇଛି ଆକୁ ଇଜି ପ୍ରୋସେସିଂ। ଆପଣ ଗରମ ପାଣି, ଗୋଟେ କପ୍ ଗରମ ପାଣି ନେବେ, ଏଥିରୁ ଅଧା ସ୍ପୁନ୍ ପକାଇବେ, ଇନଷ୍ଟାଣ୍ଟ ଆପଣଙ୍କର କାଢ଼ା ବନିଗଲା। ଆକୁ ଯଦି ପିଉଛନ୍ତି, ଆକୁ 10 ପ୍ରକାର ବେନିଫିଟ୍ ହେବେ। ଆକୁ କେଉଁମାନେ ୟୁଜ୍ କରିପାରିବେ ନା 2 ବର୍ଷର ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ପେସେଣ୍ଟ ବି ଖାଲି ପେଟରେ ପିଇପାରିବେ, ଖାଦ୍ୟ ଖାଇସାରିକି ପିଇପାରିବେ। ଏଇଟା ବେଷ୍ଟ ରେଜଲ୍ଟ।
ଆର ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ କଷ୍ଟ ଅଛି ଆର 299। ଏଠି କମ୍ପାନୀ ଅଫର୍ ବର୍ତ୍ତମାନ 20% ଡିସକାଉଣ୍ଟରେ ଦିଆଯାଉଛି। ଆଉ ବେଷ୍ଟ ପ୍ରଡ଼କ୍ଟ, ଲୋକମାନଙ୍କର ଡିମାଣ୍ଡ ଅଛି, ଆଉ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଟାକୁ ଆମେ ପ୍ରମୋସନ୍ କରୁଛୁ। ଏଇଟା ପ୍ରିଭେନ୍ସନ୍, ମେଡ଼ିସିନ ନୁହଁ।
ତ ପ୍ରତିବର୍ଷ ଆପଣ ଏଇଠି ଆସୁଛନ୍ତି?
ହୁଁ, ନିଶ୍ଚୟ। ଆମର ଆ ପୂର୍ବରୁ ଆସିଥିଲା ଯେଉଁ ଆମର ହର୍ବାଲ ମେଳା, ହର୍ବାଲ ମେଳାରେ ଆସିଛୁ। ଅଦର ଡିଷ୍ଟ୍ରିକ୍ଟ ବି ଏବେ ରିସେଣ୍ଟଲି ବାଲିଯାତ୍ରା ସାରିକି ଆସିଲୁ। ଆ ପୂର୍ବରୁ ଢେଙ୍କାନାଳ କାଳୀପୂଜା। ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏଇଟା ହେଉଛି MSME Arupa ମାଧ୍ୟମରେ ଏଇଟା MSME government programme ହେଉଛି। ଏଇଟା ବେଷ୍ଟ ଆଣ୍ଡ ବେଷ୍ଟ ପ୍ରଡ଼କ୍ଟ, ଆପଣମାନେ ବି ନେଇକି ୟାକୁ ୟୁଜ୍ କରିପାରିବେ।
Thank you, ଧନ୍ୟବାଦ।
Thank you.
ତ ଅଙ୍କଲ ବହୁତ ହି ଭଲସେ ବୁଝେଇଦେଲେ। ଯଦି ଆପଣଙ୍କ ମମି ବି ଅଧିକ ଚା ପିଉଛନ୍ତି, ତ ତାଙ୍କ ପାଇଁ ଏଇଠି ଗୋଟେ ନିଅନ୍ତୁ, ଟ୍ରାଏ କରନ୍ତୁ, ତାପରେ ଆପଣମାନେ ରିଜଲ୍ଟ ଜାଣିପାରିବେ। ମୁଁ ତ କେବେ ୟୁଜ୍ କରିନି। ପୁରୀରୁ ହିଁ ବହୁତ ଷ୍ଟଲ୍ ପଡ଼ିଛି ଏଇଠି। ଏଇଟା ବି ପୁରୀରୁ। ଅଙ୍କଲ, ଏ ଚୁଡ଼ିର ପ୍ରାଇସ୍ କ'ଣ ଅଛି? 250। ତ ଏଇଟା ହେଉଛି କାଠ ଘଣା ତେଲ, ସୋରିଷ ତେଲ, ରାଶି ତେଲ ସବୁକିଛି ଅଛି। ରନ୍ଧା ନଡ଼ିଆ ତେଲ, ଏଇଟା ବି ଆପଣ ନେଇପାରିବେ ଘର ପାଇଁ। ତ ଚାଲନ୍ତୁ ଆଗକୁ ଯିବା।
ଆମେ ଆଜ୍ଞା ଯାଜପୁର ରୋଡ଼ରୁ ଆସିଛୁ। ଆମର ସବୁ ହ୍ୟାଣ୍ଡଲୁମ୍ କପଡ଼ା ବାହାରି ସାରିଲା ପରେ କିଛି କପଡ଼ା ଉପରେ ପ୍ରିଣ୍ଟ ଅଛି, ଆଉ କିଛି ଡିଜାଇନ୍ ଅଛି, ହାତ ବୁଣା ସବୁ। ଯାହା ଆମର ସବୁ ଏଠି ଅଛି ସବୁ ହ୍ୟାଣ୍ଡଲୁମ୍ରେ ତିଆରି।
କ'ଣ କ'ଣ ଅଛି ଅଙ୍କଲ?
ଆମର ଏ ସାର୍ଟ ପିସ୍ ଅଛି, ଶାଢ଼ୀ ଅଛି, ଶାଲ୍ ଅଛି, ଭେରାଇଟି ସବୁ।
ଗୋଟେ ସାଲ୍ ଦେଖେଇଲେ, କ'ଣ ତାର ପ୍ରାଇସ୍ ଅଛି କ'ଣ?
ଏ ଶାଲ୍ ଅଛି 550। ଏଇ ୟାର ଆଉ ଗୋଟେ ମେଟେରିଆଲ୍ ଅଛି ସୁପର କ୍ୱାଲିଟି 1300। ଏସବୁ ଆମେ ନିଜେ ବୁଣା, ଡିଜାଇନ୍ ବି ଆମେ ନିଜେ ବାନ୍ଧରେ ବାହାର କରୁଛୁ।
ଟିକେ ଖୋଲି ଦେଖ।
ଆଜ୍ଞା, ଏଇଟା ଆଜ୍ଞା ହେଲା ଆମର 550। ଆଉ ଗୋଟିଏ ଅଛି ଆଜ୍ଞା 1200, ତା ଭିତରେ ଅଛି, ବାହାର କରିନାହିଁ ମୁଁ।
ତ ଏଠି ପ୍ରତିବର୍ଷ ଆସୁଛନ୍ତି ଆପଣ?
ଆଜ୍ଞା।
ଶାଢ଼ୀର ଏସବୁ ପ୍ରାଇସ୍ କ'ଣ ଅଛି?
ଶାଢ଼ୀର ପ୍ରାଇସ୍ ଷ୍ଟାର୍ଟିଂ ରହୁଛି 1000ରୁ 5000 ପର୍ଯ୍ୟନ୍ତ ଅଛି, କ୍ୱାଲିଟି ନେଇକି।
ସବୁ ଆପଣ ନିଜେ ହାତ ବୁଣା କାମ?
ଆଜ୍ଞା, ସବୁ ହାତ, ସବୁ ଏମ୍ବ୍ରଏଡରୀ ବି। ହଁ, ଏମ୍ବ୍ରଏଡରୀ ବି ହେଉଛି ଆମର, ମେସିନ୍ ଏମ୍ବ୍ରଏଡରୀ ହେଉଛି। ଯେଉଁଟା ଛୋଟ ଫୁଲ ସେଗୁଡ଼ା ହାତରେ ବି ଏମ୍ବ୍ରଏଡରୀ ହେଉଛି। ଯାହା ଏଠୁ ପାଇବେ ସବୁ ତନ୍ତ ବୁଣା ଜିନିଷ। ତନ୍ତ ବୁଣା ଜିନିଷ ଉପରେ କିଛି ପ୍ରିଣ୍ଟ ଅଛି, କିଛି ପ୍ଲେନ୍ ଅଛି। ଇଏ ଧରନ୍ତୁ ପ୍ଲେନ୍, ଏ ଡିଜାଇନ୍ ଆମେ ଆପେ ବାହାର କରିପାରୁଛୁ ତନ୍ତରୁ। ହଁ, ଇଏଟା ଆମେ ପ୍ରିଣ୍ଟ କରୁଛୁ। ଆଗେ ବୁଣା ହେଇଯାଉଛି ତନ୍ତରେ, ତାପରେ ପ୍ରିଣ୍ଟ କରୁଛୁ।
ଫୁଲଦାନୀ ବହୁତ ଭେରାଇଟି ଅଛି। ଅଙ୍କଲ, ଆର ପ୍ରାଇସ୍ କ'ଣ ଅଛି? ନା କିଏ କହିବା ପାଇଁ କିଏ ନାହିଁ ପରା ପ୍ରାଇସ୍। ଅଙ୍କଲ, ଆର ପ୍ରାଇସ୍ କ'ଣ ଅଛି କହୁନାହାନ୍ତି? ପୁରା ବିଜି ବିଜି ପୁରା। ये ब्रह्मपुर गर्ल्स के लिए।
ये देखिए मैम, ये पंजाब का ड्रेस मटेरियल है, फैंसी सूट्स में आता है। Punjab style Patiala pant, shirt, bottom, inner, ये इसके साथ जो है ये दुपट्टा आएगा। पूरा फुल कलेक्शन मिलेगा आपको। ओके
इसका प्राइस क्या है?
मैम, ये 1500 रुपये की रेंज में फिक्स प्राइस हम लोग सेलिंग करते हैं ऑल इंडिया।
ये पंजाबी Fancy suits.
हाँ जी, हम लोग जो है Punjab government ministry of textile handicraft से आते हैं। हाँ मैम, फर्स्ट टाइम आए हैं हम लोग।
हर साल आते हो यहाँ पर?
हम लोग कटक बलि यात्रा में और भुवनेश्वर तुशाली मेला लगता है, उसी में सिर्फ पंजाब से हम लोग दो ये एग्जीबिशंस करने आते हैं। ये फर्स्ट टाइम हमको मौका मिला भी इधर आने के लिए, तो हम लोग आए हैं। ये
आपकी बहुत ही अच्छी धंधा होगी यहाँ पर। हमारे ब्रह्मपुर वाले ये वीडियो देखेंगे, आएंगे।
मैम, यही हमको मिल रहा है रिस्पांस अच्छा मिल रहा है। कल हमने लगाया था, कल से और आज तक अच्छा रिस्पांस है यहाँ हमारे को।
ये वीडियो देखने के बाद हम ब्रह्मपुर के लड़के आएंगे, ये सब कुछ लेके जाएंगे आपके पास।
यस यस, ठीक मैम।
पंजाबी फैंसी सूट्स बहुत ही ज़्यादा ब्यूटीफुल है, प्राइस भी अच्छी है, 1500 में।
जी मैम,
Thank you.
Welcome ma'am.
ତ ଏଇଠି ମିଳିବ କଖାରୁ ବଡ଼ି, ରାଶି ବଡ଼ି, ବିରି ବଡ଼ି, ପାମ୍ପଡ଼, ଡାଲି, କେନ୍ଦୁଝର ପ୍ରସିଦ୍ଧ। ପଚାରିବା ପ୍ରାଇସ୍ କ'ଣ ଅଛି।
ଆଣ୍ଟି, ବିରି ବଡ଼ିର ପ୍ରାଇସ୍ କ'ଣ ଅଛି?
ଆଜ୍ଞା।
ବିରି ବଡ଼ିର ପ୍ରାଇସ୍?
ବିରି ବଡ଼ି ପଡ଼ିବ ଆମର କେତେ, 360 ଟଙ୍କା।
360 କେଜି?
ଆଜ୍ଞା, କେଜି। ଆପଣ ପାଉଛନ୍ତି ବିରି ପାଣି କଖାରୁ ବଡ଼ି ପାଇବେ। ଆପଣ ପାଉଛନ୍ତି ବିରି ମସଲା, ଜିରା, ଜୁଆଣି, ତେଜପତ୍ର, ଅଦା।
ବିରି ପାଣି କଖାରୁ କହୁଛନ୍ତି, ଲେଖା ହେଇଛି କଖାରୁ ବଡ଼ି ଖାଲି।
ଆଉ ଆଜ୍ଞା, ବିଭିନ୍ନ ପ୍ରକାର ବଡ଼ି ଆମେ ଆଣିଛୁ।
ମୁଁ ଡାକୁଛି, ଦେଖ।
ଆଉ ଏଇଟା ହେଉଛି ଖାଲି ବିରି ବଡ଼ି। ଏଇଟା ପାଉଛନ୍ତି ଆପଣ ଖାଲି ବିରି ବଡ଼ି। ଯେଉଁମାନେ ମସଲା ଦିଆ ପସନ୍ଦ କରନ୍ତିନି, ମାନେ ମୁଁ ଚାହିଁବି ଖାଲି ବିରି ବଡ଼ି ଖାଇମି, ଏଇଟା ସେଇଥିପାଇଁ। ଆଜ୍ଞା। ଆଉ ଏଇଟା ହଉ ଆଜ୍ଞା, ଏଇଟା ହେଉଛି ବିରି ପାଣି କଖାରୁ। ଏଇଟାରେ ଖାଲି ଜିରା ଅଦା ପଡ଼ିଛି, ଆଉ କିଛି ନୁହେଁ। ଏଇଟା ହେଉଛି ଆପଣଙ୍କର ବିରି ମସଲା ବଡ଼ି। ଏଇଟାରେ ଅଦା, ମରିଚ, ଧନିଆ, ତେଜପତ୍ର ଏସବୁ ପଡ଼ିକି ଏଇଟା ହେଇଛି ମସଲା ବଡ଼ି। ଏଇଟା ହେଉଛି ଆମ କେନ୍ଦୁଝର ଫେମସ୍ ବଡ଼ି। ଏଇଟା ଆମର ଜିରା ଆଉ ତୁମର ରାଶି, ହାଲକା ଟିକେ ଖାଇବା ସୋଡ଼ା, ହାଲକା ଟିକେ ଚିନି ପଡ଼ିକି ଫୁଲ ବଡ଼ି ହେଇଛି।
ନିଜେ ବନେଇଛନ୍ତି ଏସବୁ?
ଆଜ୍ଞା, ଏଇଟା ଆମ ମା, ଆମେ ମାନେ 40 ଜଣ ଲେଡ଼ିଜ୍ ଅଛୁ, ଆମେ ଲେଡ଼ିଜ୍ ମାନେ ତିଆରି କରୁଛୁ। ଏଇଟା ଆମ୍ବ ସରା। ଆମ୍ବ ସରାଟା ବି ଆମେ ସବୁ ଯାହା ଗଛରୁ ଯେତିକି ବାହାରୁଛନ୍ତି, ଆମେ ସେ ଓଜନ କରିକି ନେଇକି ସେଇ ହିସାବରେ ଆମେ ରସ ଚିପୁଡ଼ିକି କାଢ଼ୁଛୁ।
ହେଲେ ଏଇଟା କେନ୍ଦୁଝର ପ୍ରସିଦ୍ଧ
ଆଜ୍ଞା, ଆମ ଫୁଲ ବଡ଼ି ହେଉଛି କେନ୍ଦୁଝର ପ୍ରସିଦ୍ଧ।
ଆଉ ବ୍ରହ୍ମପୁର।
ଆମେ କେନ୍ଦୁଝର ବାଲା ଛଡ଼ା ଆଉ କେହି ଏକୁ ବିକି ପାରିବେ ନାହିଁ।
ଆଚ୍ଛା, ତ ଏତେ ଜଣ ୱେଟ୍ କରିଛନ୍ତି ସମସ୍ତେ କିଣିବା ପାଇଁ। ଅଙ୍କଲ, ବାଣିଜ୍ୟ ମେଳା ବୁଲିବା ପାଇଁ ଯାଇଥିଲେ, କ'ଣ କ'ଣ ଭଲ ଲାଗିଲା ଆପଣଙ୍କୁ ସେଇଠି?
ମୋତେ ତ ଦେଖିଲି ସମ୍ବଲପୁରରେ ନୂଆ ନୂଆ ଭେରାଇଟି ଆସିଛି, ଭଲ ଲାଗିଲା। କିନ୍ତୁ ଟିକେ ରେଟ୍ ଅଧିକ ହେଇଯାଇଛି, ଯାହାଦ୍ୱାରା ଆମେ ଦେଖିବାକୁ ମିଳିଯାଉଛି। କିନ୍ତୁ କିଛି ଏକ୍ସଟ୍ରା ଏଥର ଆସିଛି, ଦେଖିବାକୁ ଭଲ ଲାଗିଲା, ବୁଲିବାକୁ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଗୋଟେ ନୂଆ ନୂଆ ଯୋଜନା ଦେଖନ୍ତୁ ଆପଣମାନେ।
ଧନ୍ୟବାଦ।
ଧନ୍ୟବାଦ।
ଲାଗୁଛି କି ଲାଗୁଛି? किसने धक्का दे दिया? ତ ଏବେ ମୁଁ ଭିଜିଟ୍ କରିକି ଆସିଲି ବ୍ରହ୍ମପୁରର ଅରୂପାର ଜାତୀୟସ୍ତରୀୟ ବାଣିଜ୍ୟ ମେଳା। ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ହାତ ତିଆରି ଶାଢ଼ୀ, ତନ୍ତି ବୁଣା ଡ୍ରେସ୍, ବହୁତ କିଛି ଭେରାଇଟି ଅଛି। ଯଦି ଆପଣମାନେ ବ୍ରହ୍ମପୁର ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଥରେ ଆସି ଭିଜିଟ୍ କରନ୍ତୁ। ତ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମିଶିବା ଆଉ ଗୋଟେ ଭିଡ଼ିଓରେ। Bye bye, love you all, ଜୟ ଜଗନ୍ନାଥ, ରାଧେ ରାଧେ।